ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଚିନ୍ମୟ, ଆପଣଙ୍କୁ ଦେଖାଇବି ଭଙ୍ଗା ବ୍ୟାଟ୍ ଆଜି କେମିତି ଆମେ ତିଆରି କରିବା। ଏସବୁ ରହିଲା ବ୍ୟାଟ୍ ତିଆରି କରିବା ପାଇଁ ତାର ସବୁ ଇନଷ୍ଟ୍ରୁମେଣ୍ଟ। ଇଏ ହେଲା ସି କ୍ଲାମ୍ପ, ପ୍ଲାସ୍, ଏ ରହିଲା ବ୍ୟାଟ୍ ରିପେୟାରିଂ କରିବା ପାଇଁ କାଠ, ଇଏ ରହିଲା ଭାଇସ୍, ଆଉ ଯେଉଁ ଅଠା ଆମେ ବ୍ୟବହାର କରିବା ଇଏ ଅଠା, ବାଲି କାଗଜ, ଆଉ ଇଏ ରହିଲା କରତ ଗୁଣ୍ଡ। ଆମେ ଏଇଟା ଆଜି ଏଇ ଭଙ୍ଗା ବ୍ୟାଟ୍ କାମ କରିବା। ଏଇଟା ଇଏ ରହିଲା ତାର ପିସ୍। ଏ ପିସ୍କୁ ଆମେ ଆ ଦେହରେ ଲଗାଇବା। ଏତିକି ବ୍ୟାଟ୍ ଅଛି ରିପେୟାରିଂ କରିବା ପାଇଁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଦେଖିବା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ କେମିତି। ପ୍ରଥମେ ଆମେ ଦେଖିବା ବ୍ୟାଟ୍। ପ୍ରଥମେ ଆମେ ଦେଖିବା ବ୍ୟାଟ୍। ହେଇଗଲା। ବ୍ୟାଟ୍ ପିସ୍ଟା ରେଡ଼ି ହେଇଯାଇଛି। ଏହାକୁ ଆମେ ଲଗାଇବା, ଦେଖିବା ପ୍ରଥମେ।
ତାକୁ ଅଠା ଦେଇକି ଯୋଡ଼ିବା। ଆ ଦେହରେ ମେନ୍ ହେଉଛି ଏଇ ଦୁଇଟା ଅଠା। ଏଇ ଦୁଇଟା ଅଠା ମେନ୍। ପ୍ରଥମେ ଆମେ କ'ଣ କରିବା, ଏଇ ଅଠାରୁ ଟିକେ ନେବା, ଏଥିରୁ ଟିକେ ନେବା। ତାପରେ ଏଠି ଏଟା ହେଲା ଫେଭିକଲ୍, ଆ ଦେହରୁ ଟିକେ ନେବା। ନେଲା ପରେ ଭାଇସରେ ଆମେ ଚାପି ଦେଇଛନ୍ତି। ଭାଇସରେ ଏବେ ଚପା ହେଇଯିବା। ଭାଇସରେ ଚପା ହେଇଯାଇଛି। ଏବେ ଦେଇଦେବା ଖରାରେ।
ଖରାରେ
ଖରାରେ ଶୁଖିବା ପାଇଁ ବ୍ୟାଟ ରଖିଦେବା।
ଖେଳାଇବା ପାଇଁ ପ୍ରସ୍ତୁତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।